କଥାରେ ଅଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏହି ଉକ୍ତିଟିକୁ ଆପଣମାନେ ଛୋଟବେଳୁ ସମସ୍ତେ ଶୁଣିଥିବେ, କିନ୍ତୁ ଏହି ଉକ୍ତିଟିର ସତ୍ୟତା ହୁଏତ ଆପଣମାନେ କେବେ ଦେଖିନଥିବେ। କିନ୍ତୁ ଏହି ବାକ୍ୟଟିର ଯଥାର୍ଥତାକୁ ପ୍ରମାଣିତ କରି ଦେଖାଇଛନ୍ତି ଛତିଶଗଡ଼ର ବଳରାମପୁରରେ ଥିବା ଏକ ସରକାରୀ ସ୍କୁଲର ଶିକ୍ଷକମାନେ। ପିଲାମାନଙ୍କ ମଧ୍ୟାହ୍ନ ଭୋଜନ ପାଇଁ ପ୍ରତିଦିନ ଦୀର୍ଘ 8 କିଲୋମିଟର ଚାଲି ଚାଲି ଯାଉଛନ୍ତି। ଉକ୍ତ ସ୍କୁଲଟି ବଳରାମପୁରର ପାହାଡ଼ିଆ ଅଞ୍ଚଳରେ ଥିବାରୁ ସେଠାକୁ ଯାତାୟାତ କରିବା ପାଇଁ କୌଣସି ରାସ୍ତା ନାହିଁ। ତେଣୁ ପ୍ରତିଦିନ ଶିକ୍ଷକମାନେ ନିଜ କାନ୍ଧରେ ରାସନ ସାମଗ୍ରୀ ଧରି ବିଭିନ୍ନ ପାହାଡ଼ିଆ ଓ ଛୋଟ ଛୋଟ ଝରଣା ରାସ୍ତାକୁ ଅତିକ୍ରମ କରି ସ୍କୁଲରେ ପହଞ୍ଚୁଛନ୍ତି। ବଣୁଆ ରାସ୍ତାରେ ଆସିବା ବେଳେ ଭୟଙ୍କର ଜୀବଜନ୍ତୁମାନଙ୍କର ଭୟ ମଧ୍ୟ ରହୁଛି। ତଥାପି ଶିକ୍ଷକ ରୂପୀ ଏହି ଅନ୍ନଦାତାମାନେ ତିଳେ ମାତ୍ର ଭୟ ନକରି ସ୍କୁଲର ପିଲାମାନେ କିପରି ଭାବେ ମଧ୍ୟାହ୍ନ ଭୋଜନ ପାଇପାରିବେ, ସେ କଥାକୁ ନିଶ୍ଚିତ କରିବାକୁ ଚେଷ୍ଟା ଚଳାଇଛନ୍ତି। ବଳରାମପୁରରେ ଥିବା ଏହି ସ୍କୁଲକୁ କୌଣସି ରାସ୍ତା ନଥିବାରୁ ପିଲାମାନଙ୍କ ଯାତାୟାତରେ ଅସୁବିଧା ହେବା ସହ ମଧ୍ୟାହ୍ନ ଭୋଜନ ପହଞ୍ଚିବାରେ ଅନେକ ଅସୁବିଧା ହେଉଛି। ତେଣୁ ଏଠାକୁ ଏକ ଭଲ ରାସ୍ତା ସଂଯୋଗ କରିବା ପାଇଁ ଶିକ୍ଷକମାନେ ସରକାରଙ୍କ ନିକଟରେ ନିବେଦନ ମଧ୍ୟ କରିଛନ୍ତି। ସେହି ଗାଁରେ ଥିବା ବ୍ୟକ୍ତିମାନଙ୍କ କହିବା ଅନୁଯାୟୀ, ଖଡ଼ାଇଦାମର ଗ୍ରାମ ପଞ୍ଚାୟତ ସରକାର ସ୍କୁଲର 2 ଜଣ ଶିକ୍ଷକ ପ୍ରତିଦିନ ମଧ୍ୟାହ୍ନ ଭୋଜନ ଆଣିବା ପାଇଁ ଚାଲି ଚାଲି ଏଠାକୁ ଆସୁଛନ୍ତି। ତେବେ ପିଲାମାନଙ୍କ ପ୍ରତି ଶିକ୍ଷକମାନଙ୍କର ନିଷ୍ଠାପରତାକୁ ସମସ୍ତେ ପ୍ରଶଂସା କରିବା ସହିତ ଶିକ୍ଷକମାନଙ୍କୁ ସଲାମ ଜଣାଇଛନ୍ତି। Bureau report, Nilachal news.